ବୈପାରିଗୁଡା ବ୍ଲକର ପ୍ରତ୍ୟେକ ଗାଁ ଗହଳିରେ ଥିବା ବିଦ୍ୟାଳୟ ଓ ବେସରକାରୀ ସଂସ୍ଥାମାନଙ୍କରେ 72ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଥିବା ବେଳେ କୋଭିଡ କଟକଣା ପାଇଁ ଏହି ବର୍ଷ ବ୍ଲକ ସ୍ତରୀୟ ଉତ୍ସବ ପାଳନ କରାଯାଇନଥିବା ବେଳେ ବ୍ଲକ କାର୍ଯ୍ୟାଳୟ ପରିସରରେ ମଧ୍ୟ ବ୍ଲକ ପ୍ରଶାସନ ତରଫରୁ ସାଧାରଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୈପାରିଗୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ ଯୋଗଦେଇ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ତହସିଲ କାର୍ଯ୍ୟାଳୟରେ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଥାନାରେ ଆଇଆଇସି ରଘୁନାଥ ମାଝୀ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଧିରାଜ ସାହୁ, ବନାଞ୍ଚଳ କାର୍ଯ୍ୟାଳୟ ଦିବ୍ୟା ମାଧୁରୀ ସେଠୀ, ଫ୍ରେଣ୍ଡସ୍ ୟୁନିଟି କ୍ଲବରେ ଡାକ୍ତର ବିଶ୍ୱଜିତ ଭୂୟାଁ, ଶିଶୁ ବିକାଶ କାର୍ଯ୍ୟାଳୟରେ ସିଡିପିଓ ଆର୍ ଜ୍ଞାନ ସୁନ୍ଦରୀ ଏବଂ ବିଏସ୍ଏଫ୍ କ୍ୟାମ୍ପ ଆଦି ସ୍ଥାନମାନଙ୍କରେ 72ତମ ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ ହୋଇଛି। ସେହିପରି ବ୍ଲକ ପ୍ରଶାସନ ତରଫରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହ କରୋନା ସମୟରେ ଲୋକଙ୍କୁ ସେବା ଯୋଗାଉଥିବା ଡାକ୍ତର, ଏଏନ୍ଏମ୍ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ଫଳ ବଣ୍ଟନ କରାଯାଇଥିଲା। ବିଡିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଇସାରା ରକ୍ଷକ ସେବାରାମ ମେହେର ଓ ବ୍ଲକର ଅନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ମହାମାରୀ କୋଭିଡ ପାଇଁ ସରକାରଙ୍କ ପକ୍ଷରୁ ଗାଇଡଲାଇନ ପୂର୍ବରୁ ଜାରି କରାଯାଇଥିବା ବେଳେ କୌଣସି ସ୍ଥାନରେ ମଧ୍ୟ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପାଳନ କରାଯାଇନଥିବା ବେଳେ ସମସ୍ତ କାର୍ଯ୍ୟାଳୟମାନଙ୍କରେ ସରକାରୀ କର୍ମଚାରୀମାନେ ହିଁ ଉପସ୍ଥିତ ରହିଥିବାରୁ ଦେଖିବାକୁ ମିଳିଛି।
ଏଇଥିରେ ଆନନ୍ଦ ଦିନ। ଆମେ ଯେପରି ଆମର ଜନ୍ମଦିନ ପାଳନ କରୁଛେ, ଆଜି ହେଉଛି ଆମ ସମ୍ବିଧାନର ଜନ୍ମଦିନ। ତାର ଜନ୍ମଦିନ ଉତ୍ସବ ଆଜି ଆମେ ପାଳନ କରୁଛେ। ତେଣୁ ସମସ୍ତେ ଏହି ଉତ୍ସବକୁ ଆନନ୍ଦ ମୁଖର ସହିତ ଆମେ ପାଳନ କରିବାକୁ ପ୍ରତିଶ୍ରୁତିବଦ୍ଧ ହେବା। ଆପଣମାନେ ଜାଣିଛନ୍ତି, ଆମର କଷ୍ଟଲବ୍ଧ ସ୍ୱାଧୀନତା କତିପୟ ଲୋକ ନୁହନ୍ତି, ବହୁ ସଂଗ୍ରାମୀ ବୀର ଏବଂ ଯୋଦ୍ଧାମାନଙ୍କର ବଳିଦାନ ପରେ ଆମେ ପାଇଛେ କଷ୍ଟଲବ୍ଧ ସ୍ୱାଧୀନତା। ଏହି ସ୍ୱାଧୀନତାକୁ ଇଂରେଜ ଶାସନର କବଳରୁ ଆମେ ମୁକ୍ତି ପାଇ ଆଜି ସ୍ୱାଧୀନ ହୋଇଛେ। ତେଣୁ ଆମରି ନାଁରେ ଆମେ ଆଜି ନାଉ, ଆମ ଦେଶକୁ ଆମେ ଆଜି ଚଳୁଛେ। ଇଂରେଜ ଶାସନ ନାହିଁ, ତାଙ୍କ ଦ୍ୱାରା ପ୍ରଣୀତ କୌଣସି ଆଇନ ମଧ୍ୟ ନାହିଁ। ତେଣୁ ଆପଣମାନେ ଜାଣିଛନ୍ତି, ଅତଏବ ସମସ୍ତଙ୍କ ଜ୍ଞାନ ମଧ୍ୟ ଏଥିରେ ରହିଛି। 1946 ମସିହାରେ ଆମର ବିଧେୟକ କମିଟି ଗଠନ କରାଯାଇଥିଲା, ଯାହାକି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ତାର ସଭାପତି। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଅନେକ ଛୋଟ ବଡ଼ ସବ୍ କମିଟି ଗଠନ କରାଯାଇଥିଲା। ସେ ସବ୍ କମିଟି ଗଠନ ମାଧ୍ୟମରେ ସମ୍ବିଧାନର ରୂପରେଖକୁ ଆମର ଅଙ୍କାଗଲା। ପରିଶେଷରେ ଆମର 1949 ମସିହା ନଭେମ୍ବର ମାସ 26 ତାରିଖରେ ଆମର ନୂତନ ଭାବେ ପ୍ରଣୀତ ହୋଇଥିବା ସମ୍ବିଧାନକୁ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ପରିଶେଷରେ 1950 ମସିହା ଜାନୁଆରୀ ମାସ 26 ତାରିଖ, ମାନେ ଆଜିର ଦିନରେ ଆମେ ଆମର ଲ ବୁକ୍ ବା ସମ୍ବିଧାନ ତାକୁ ଆମେ ପାଇଛେ। ତେଣୁ ଏହି ସମ୍ବିଧାନର ଜନ୍ମଦିନରେ, ସମ୍ବିଧାନ ଜନ୍ମଦିନ ଉତ୍ସବରେ ଆମେ ତାକୁ ପ୍ରଣାମ ଜଣାଉଛୁ।
ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।